ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100ତମ ବାର୍ଷିକୀ ଉତ୍ସବ ପାଳନ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ଆଜି ପୂରଣ ହୋଇଛି 100ତମ ବର୍ଷ। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗରସ୍ଥିତ ଔଷଧୀୟ ଅରଣ୍ୟ ପରିସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗାନ୍ଧୀବାଦୀ ନେତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ନୂଆଦିଲ୍ଲୀରେ କୁମାର ପ୍ରଶାନ୍ତ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ ବିକାଶ କୁମାର ମହାନ୍ତି ଏବଂ ଅଞ୍ଚଳର ଅନେକ ଗାନ୍ଧୀପ୍ରେମୀ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ପରିସ୍ଥିତିରେ ଜାତୀୟ ପିତାଙ୍କ ପଦାଙ୍କ ଅନୁସରଣ କରିବାକୁ ଉପସ୍ଥିତ ମୁଖ୍ୟ ବକ୍ତା ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ କାମାକ୍ଷାନଗର ଓ ଏହାର ଆଖପାଖ ଅଞ୍ଚଳରୁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନୀ ଓ ଓଡ଼ିଶା ଗସ୍ତ ଉପରେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
उड़ीसा की कई जगहों से घूमता हुआ आज आपके ढेंकानाल में आया हूँ और यहाँ से आगे फिर और दूसरी जगहों पर जाना है। सब जगह एक ही बात कहते हुए घूम रहा हूँ कि गांधी जी का एक ही मतलब है। आज के समय में गांधी जी का एक ही मतलब होता है कि जो गलत ताकतें हैं उनका मुकाबला करो, उनको परास्त करो, उनको रास्ते से हटाओ और देश को जोड़ने वाली ताकतों को सामने लाओ। तो के बारे में इतिहास में जितनी बातें कही गई हैं उसका तो कोई अंत नहीं है, बहुत सारी बातें हैं कहने के लिए, लेकिन गांधी जी का आज के संदर्भ में हमारे लिए जो मतलब है वो मतलब उड़ीसा वासियों को समझ में आए, उड़ीसा के हर कोने में ये बात पहुँचे, इसके लिए मैं घूम रहा हूँ।
ଆମର କାମାକ୍ଷାନଗରକୁ ଗାନ୍ଧୀ ପ୍ରତିଷ୍ଠାନ ଶାନ୍ତି ପ୍ରତିଷ୍ଠାନ ଅଧ୍ୟକ୍ଷ, ବିଶିଷ୍ଟ ଗାନ୍ଧୀବାଦୀ ଆମ ପାଖରେ ଆସି ପହଞ୍ଚି ଉଦ୍ବୋଧନ ଦେଇଥିଲେ ଏବଂ ଗାନ୍ଧୀଙ୍କ ବିଷୟରେ କହିଥିଲେ। ବର୍ତ୍ତମାନ ସମୟରେ ଗାନ୍ଧୀଙ୍କର ଯେଉଁ ଆବଶ୍ୟକତା ରହିଛି ସେ ବିଷୟରେ ଆମର ଲୋକମାନଙ୍କୁ ଗାନ୍ଧୀଙ୍କର ବାର୍ତ୍ତା ଦେଇଥିଲେ। ମୁଁ ଆଶା କରିବି ଯଦି ଗାନ୍ଧୀଙ୍କ ବିଚାର ଦେଶରେ ହେବ ତାହେଲେ ଦେଶର ପରିବର୍ତ୍ତନ ହେବ ଏବଂ ଆଜି ଯେଉଁ ବିପଦ ଆସୁଛି ରାଜ୍ୟ ଦେଶକୁ ସେ ଭିତରୁ ଆମେ ରକ୍ଷା ପାଇପାରିବା।